ମାନସିକ ଚାପରେ ଆମ ଡାକ୍ତର ଭାଇମାନେ ନାହାନ୍ତି, କିନ୍ତୁ ମୁଁ ଯେହେତୁ ଅଧୀକ୍ଷକ, ମୋର ସ୍ୱାଭାବିକ ଭାବରେ ମାନସିକ ଚାପରେ ରହିବି, କାରଣ କେମିତି ଡାକ୍ତର ମାନେ ଆମର ରୋଗୀମାନେ ସେବା ପାଇବେ, ତେଣୁ ସେଥିପାଇଁ ମୁଁ ଚାପରେ ରହିବି। 12-13 ଦିନ ହେଲାଣି ସରକାରଙ୍କର ସକାରାତ୍ମକ ମନୋଭାବ କିଛି ପରିଦୃଷ୍ଟ ଏପର୍ଯ୍ୟନ୍ତ ହେଇନି। ଯାହା ଆମ କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟି ବୈଠକରେ ଯାହା ସେମାନେ ସ୍ଥିର କରିଛନ୍ତି, ସରକାରଙ୍କ ସହିତ କିଛି ଗୋଟେ ଆପୋଷ ଆଲୋଚନା ହେଲା ପରେ ଏଟାକୁ ସେମାନେ ଇଏ କରିଦେବେ। ବର୍ତ୍ତମାନ ପ୍ରତିବାଦ ଜାରି ରହିଛି ବୋଲି ଆପଣ ତ ଦେଖୁଥିବେ ସବୁ। କିନ୍ତୁ ଯେହେତୁ ଜରୁରୀକାଳୀନ ସେବା, ଅନ୍ୟାନ୍ୟ ଅପରେସନ୍ ଆଉ ଅନ୍ୟାନ୍ୟ ଯାହା ସବୁ ଆମର ଇମର୍ଜେନ୍ସି ସର୍ଭିସେସ୍ ସେଗୁଡ଼ାକ ଜାରି ରହିଛି। କୌଣସି ରୋଗୀଙ୍କୁ କିଛି ଅସୁବିଧା, ରୋଗୀ ସେବା ପାଇବାରେ କୌଣସି ଅସୁବିଧା ହେବାକୁ ଦିଆଯିବନି ବୋଲି ଆମର କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟି ନିଷ୍ପତ୍ତି ନେଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆମ ଡାକ୍ତରମାନେ ବି ସବୁ ପ୍ରକାର ହେଉଛି ସେମାନେ ରହୁଛନ୍ତି କ୍ୟାମ୍ପସରେ, ସବୁବେଳେ ସେମାନେ ଏଠି ଅଛନ୍ତି ଏବଂ ସର୍ଭିସେସ୍ କେମିତି ଇଣ୍ଟାକ୍ଟ ରହିବ ସେଗୁଡ଼ାକ ତାଙ୍କର ତଦାରଖରେ ଅଛି। ଆଉ ମୁଁ ତ ଅଧୀକ୍ଷକ ହିସାବରେ ମୋର ଦାୟିତ୍ୱ ସେୟା, ମୁଁ ଦେଖୁଛି ସବୁ ହସ୍ପିଟାଲ ଏସବୁ ଆମର ଆଉଟଡୋର୍ ଗୁଡ଼ାକ ଯେମିତି ଠିକ୍ ଭାବରେ ଚାଲିବ। ଏବଂ ଆମେ ଖାଲି ଅପେକ୍ଷା କରିଛୁ, ଆମର ଡାକ୍ତର ଭାଇମାନେ ଅପେକ୍ଷା କରିଛନ୍ତି କେତେବେଳେ ସରକାର ଆମକୁ ଡାକିବେ।
ସାର୍, ଆପଣ ସାର୍।
ରୋଗୀ ସେବା ବ୍ୟାହତ ହେଇନି ଆପଣଙ୍କ ପାଇଁ?
ରୋଗୀ ସେବା ମୋ ଜାଣିବାରେ ବ୍ୟାହତ ହେଇନି, ରୋଗୀ ସେବା ପାଇଛନ୍ତି। କାରଣ ଯେତେବେଳେ ଏ ଯେଉଁ 2 ଘଣ୍ଟା ସେମାନେ ପ୍ରତିବାଦାତ୍ମକ ଯେଉଁ ପ୍ରତିବାଦ କରୁଛନ୍ତି, ଆପରେ ଯେଉଁ ଯେତେବେଳେ ଯାଇ ପୁଣି ଦେଖୁଛନ୍ତି, ବେଳେବେଳେ ଗୋଟାଏ ଦୁଇଟା ପର୍ଯ୍ୟନ୍ତ ଦେଖିକିରି ସବୁ ରୋଗୀ ସେବା ସାରିକିରି ସେମାନେ ତାଙ୍କର ଯାଉଛନ୍ତି।
ସାର୍, ଆପଣ ଟିକେ ମାନସିକ ଚାପରେ ଅଛନ୍ତି, ଗୋଟେ ପଟେ ସଂଘର ଚାପ ଆଉ ଗୋଟେ ପଟେ ଏସ୍ମାର ଭୟ। କାହିଁକିନା ଆମେ ଦେଖୁଥିଲୁ ସାର୍, 2 ଦିନ ତଳେ ଆପଣମାନେ ଏକାଠି ହେଇ ବସୁଥିଲେ 2 ଘଣ୍ଟା ଚେୟାର ପକେଇକି। କାଲି ପାଖରୁ ସାର୍ ଯେମିତି ଏସ୍ମା ଲାଗିଲା ଆପଣମାନେ ହଟିଗଲେ।
ମାନସିକ ଚାପରେ ଆମ ଡାକ୍ତର ଭାଇମାନେ ନାହାନ୍ତି, କିନ୍ତୁ ମୁଁ ଯେହେତୁ ଅଧୀକ୍ଷକ, ମୋର ସ୍ୱାଭାବିକ ଭାବରେ ମାନସିକ ଚାପରେ ରହିବି, କାରଣ କେମିତି ଡାକ୍ତର ମାନେ ଆମର ରୋଗୀମାନେ ସେବା ପାଇବେ, ତେଣୁ ସେଥିପାଇଁ ମୁଁ ଚାପରେ ରହିବି। କିନ୍ତୁ ଆମ ଡାକ୍ତର
ଭୟରେ ଅଛନ୍ତି କି ସାର୍?
ଆପଣମାନଙ୍କୁ ସରକାର ତ ଏସ୍ମା ଲାଗୁ କଲେ।
ମୋତେ କାହିଁ ଲାଗୁନି, ଆମ ଡାକ୍ତର ଭାଇଙ୍କୁ ଦେଖିଲେ ତ ଲାଗୁନି କାହିଁ ସେମାନେ ଭୟରେ ଥିଲା ଭଳିଆ।
ନାଇଁ, ଆପଣଙ୍କ ବିରୁଦ୍ଧରେ ଏସ୍ମା ଲାଗୁ ହେଇଛି, ସରକାର ଲାଗୁ କରିଛନ୍ତି।
ଏସ୍ମାର ଆଜ୍ଞା ଆକ୍ଷରିକ ଅର୍ଥ ହେଲା ଏସେନ୍ସିଆଲ ସର୍ଭିସେସ୍। ଏସେନ୍ସିଆଲ ମାନେ ଜରୁରୀକାଳୀନ ସେବା। ଜରୁରୀକାଳୀନ ସେବାର ତ କୌଣସି ବ୍ୟାଘାତ ଘଟିନି। ଜରୁରୀକାଳୀନ ସେବା ତ ବ୍ୟାଘାତ ଘଟିବ ସେତେବେଳେ ଏ ଆଇନଟା ଆମ ପ୍ରତି ଲାଗୁ ହେବ। ଜରୁରୀକାଳୀନ ସ୍ଥିତିରେ କୌଣସି ବ୍ୟାଘାତ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ଆଗକୁ ହେବାରେ ବି ନାହିଁ।
ସାର୍, ଆଲୋଚନା ଆଜି ସରକାରଙ୍କ ସହିତ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ଭାବୁଛନ୍ତି କିଛି ନିର୍ଯାସ ବାହାରିବ?
କାହିଁ ଆମେ ତ ଜାଣିନୁ, ଆପଣ କେଉଁଠି ଯଦି ଖବର ପାଇଥିବେ।
ନାଇଁ, ଯଦି ଆଲୋଚନା ହୁଏ ଆପଣ କ'ଣ ଆଶା ରଖୁଛନ୍ତି?
ସେଇଟା କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟି ତାପରେ ନିଷ୍ପତ୍ତି ନେବେ, ସେଇଟା ଆମ ହାତରେ ନାହିଁ। ଆମେ ତ ଏଇଟା କଟକ ବ୍ରାଞ୍ଚ କଥା, କେନ୍ଦ୍ରୀୟ କାର୍ଯ୍ୟକାରିଣୀ
ହଁ।
ସାର୍, 10 ଦଫା ଦାବିରୁ ସରକାର କହୁଛନ୍ତି କିଛି ଦାବି ଶୁଣିବେ, ଆପଣମାନେ ତ ପୁରା ଜିଦ୍ରେ 10ରୁ 10 ବସିଛନ୍ତି।
କମିଟି। ତା ବିଷୟରେ ମୁଁ ଆଉ ବିଶେଷ କିଛି କହିବିନି। ଆଉ କିନ୍ତୁ ଯେଉଁ 18 ଦଫା ଦାବିଟାକୁ ଆସ୍ତେ ଆସ୍ତେ ସଂକୁଚିତ କରି କରିକିରି 10 ଦଫା ଦାବିରେ ପହଞ୍ଚିଛନ୍ତି।
ହୁଁ। ଆଉ ସଂକୁଚିତ ହବ?
ଆଉ 10 ଦଫା ସଂକୁଚିତ ଆଉ କରିବିନି। 10 ଦଫା ଦାବି ଯେ ତା ଦେହରେ ଅତି ଏସେନ୍ସିଆଲ ଦାବି କେତେଟା ଅଛି, ଯେଥିରେ କି ତାର ମୁଖ୍ୟ ଦାବିର ମୁଖ୍ୟ ଇଏ ହେଲା, ଭିତ୍ତିଭୂମି ହେଲା ଯେ ମାନେ ସରକାର ଯଦି ରୋଗୀ ସେବାଟାକୁ ମାନେ ଡାକ୍ତରମାନେ ବ୍ୟାଘାତ କରିବେନି, କରିବାକୁ ନ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ କରନ୍ତୁ ଆମର ଯେଉଁ ଚାକିରି ସର୍ତ୍ତାବଳୀ, ଯେମିତିକି ନୂଆ ପିଲା, ବ୍ରାଇଟ୍ ପିଲା ଏବଂ ଯେଉଁମାନେ ପ୍ରକୃତରେ ସେବା ପାଇଁ ଉତ୍ସର୍ଗିତ ମନୋଭାବ ନେଇକି ଆସିବେ, ସେମାନେ ଯେମିତି ଏଇ ଯେଉଁ କ୍ୟାଡରରେ ଜଏନ୍ କରିବାକୁ ଆଗ୍ରହୀ ହେବେ।
ସାର୍, କାଲି କିଛି ରୋଗୀ କହୁଥିଲେ ଡକ୍ଟରମାନେ ଖଟି କରୁଛନ୍ତି 2 ଘଣ୍ଟା, ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ନାହିଁ, ଖଟି କରୁଛନ୍ତି ସାର୍।
କାହିଁ ଆପଣ ତ ଶୁଣିଛନ୍ତି, ମୁଁ ତ ଶୁଣିନି।
ନା ସାର୍, ଆସି କହୁଥିଲେ ସାର୍, ଖଟି ମାନେ ସାର୍ ଆପଣମାନେ ଯେ ସାର୍ 2 ଘଣ୍ଟା ଆପଣମାନେ କ'ଣ କରୁଛନ୍ତି ସାର୍?
ନାଇଁ, ମୋତେ କେହି କହିନାହାନ୍ତି। ନାଇଁ, ଖଟି ନୁହଁ, ଏଇଟା ଖଟି ନୁହଁ,
ନାଇଁ ସାର୍, ଆଉ ଗୋଟେ କଥା, ଏ ତ ବିଗତ ଦିନରେ ଆପଣମାନେ ମଧ୍ୟ ଏମିତି ଷ୍ଟ୍ରାଇକ୍ କରିଛନ୍ତି, ପ୍ରତିଶ୍ରୁତି ମିଳିଛି।
ଏଇଟା ଅପଶବ୍ଦ, ଖଟି ନୁହଁ।
ଏଥରକ ଆପଣ କ'ଣ ଭାବୁଛନ୍ତି କିଛି ମାନେ ଏମିତି କିଛି?
ପ୍ରତିଶ୍ରୁତି ମିଳିଛି, ଆଉ କିଛିଟା ପ୍ରତିଶ୍ରୁତି ସେମାନେ ପାଳନ ବି କରିଛନ୍ତି।
ଆଚ୍ଛା, ଏଥରକ କ'ଣ?
ଏଥର କି ଭାବୁଛି ଏଥର ବି ସେମାନେ କିଛିଟା ସକାରାତ୍ମକ ମନୋଭାବ ପୋଷଣ କରିବେ।